ଆପଣମାନଙ୍କୁ ଭେଟିଦେବ ଡବଲ ଶୋ। ପ୍ରଥମ ଶୋ ସନ୍ଧ୍ୟା 7 ଘଟିକା ସମୟରେ ଆରମ୍ଭ ହେବ ଏବଂ ସେକେଣ୍ଡ ଶୋ ରାତ୍ରି 11 ଘଟିକା ସମୟରେ ଆରମ୍ଭ ହେବ। ଏଥିପାଇଁ ଅଗ୍ରିମ ଟିକେଟ କାଉଣ୍ଟର ଖୋଲାଯାଇଅଛି। ସ୍ଥାୟୀ ଟିକେଟ କାଉଣ୍ଟରରୁ ଅଗ୍ରିମ ଟିକେଟ ସଂଗ୍ରହ କରିନେବେ, କାହିଁକି ନା ଏହି ନାଟକରେ ଟିକେଟ ମିଳିବାର ସମ୍ଭାବନା ବହୁତ କମ୍ ଅଛି। ତ ଯେତେବେଳେ ଆପଣମାନେ ଟିକେଟ ସଂଗ୍ରହ କରିପାରିବେ, ଭିଡ଼ ଦାଉରୁ ରକ୍ଷା ପାଇବେ। ସେଥିପାଇଁ ଅଗ୍ରିମ ଟିକେଟ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରି ନିଅନ୍ତୁ। ଆସନ୍ତା ରାତ୍ରି ଯାତ୍ରା ଧଉଳି ଆପଣମାନଙ୍କୁ ଭେଟିଦେବ ଏ ବର୍ଷର ନୂତନ ବିସ୍ଫୋରଣ ଚଣ୍ଡାଶୋକ। ଧନ୍ୟବାଦ। ଆୟୋଜନ କରାଯାଇଅଛି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ, ଆପଣମାନଙ୍କ ମୁହଁରେ ଟିକିଏ ଖୁସି ଦେବା ପାଇଁ। ଆଶା କରିବି ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର କରତାଳି ସମସ୍ତ ହାତରେ ଆସିବା ଦରକାର, ପ୍ଲିଜ୍। ତ ପ୍ରଥମତଃ ଏବେ ବିରତି ନେବାର କାରଣ, ଜୟ ଜଗନ୍ନାଥ କଳା ପରିଷଦ ତରଫରୁ ଆୟୋଜିତ କରାଯାଇଛି ଯେଉଁ ରଙ୍ଗମଞ୍ଚ, ତା ଦେହରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲଙ୍କ ତରଫରୁ ସମ୍ମାନ ସମାରୋହର କିଛି ବ୍ୟବସ୍ଥା କରାଯାଇଅଛି। ତ ପ୍ରଥମତଃ ମୁଁ କହି ରଖିବି, International Human Rights Council Sundargarh District President Kartik Raut ଏବଂ ତାଙ୍କ ଟିମ୍ ଏବଂ ସୋସିଆଲ ଅର୍ଗାନାଇଜେସନ ମହିଳା ସଭ୍ୟଙ୍କୁ ନେଇ ଏକ ନିଆରା ପ୍ରୟାସ କରିଛନ୍ତି। ରାଉରକେଲାବାସୀଙ୍କ ମନୋରଞ୍ଜନ ପାଇଁ ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦ ଯାତ୍ରା ଧଉଳି ଦ୍ୱାରା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ ତରଫରୁ ସମ୍ମାନିତ କରାଯିବ। ତ ପ୍ରଥମେ ଅନୁରୋଧ କରିବି, ଆମର ଯିଏ ଜଗନ୍ନାଥ ସାଂସ୍କୃତିକ ପରିଷଦର ମୁଖ୍ୟ ଅଛନ୍ତି ଶିଶିର କୁମାର ପ୍ରଧାନ, ଚିଣ୍ଟୁ ଭାଇ, ତ ଚିଣ୍ଟୁ ଭାଇକୁ ଅନୁରୋଧ କରିବି ତାଙ୍କ ଟିମ୍କୁ ନେଇ ମଞ୍ଚ ଉପରକୁ ଆସିବା ପାଇଁ ସର୍ବପ୍ରଥମେ। ପ୍ଲିଜ୍ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍ ଆପଣମାନଙ୍କ ହାତରୁ। ତ ଏବେ କହିବି, ଯିଏ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର କାର୍ତ୍ତିକ ସାର୍ ଏବଂ ତାଙ୍କ ଟିମ୍, ତା ସହିତ ସୋସିଆଲ ଅର୍ଗାନାଇଜେସନ ମହିଳା ସଭ୍ୟଙ୍କୁ ନେଇ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଗୋଟେ ଜୋରଦାର କରତାଳି ଯାଉ, ଯାହାଙ୍କ ପାଇଁ ଏତେ ସବୁ ଅର୍ଗାନାଇଜେସନ ବ୍ୟବସ୍ଥା ହେଇପାରିଛି। ବହୁତ ବହୁତ ଧନ୍ୟବାଦ। Thank you. ତ କାର୍ତ୍ତିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସବୁ ଆୟୋଜନ କରିଥିବାରୁ। ସାର୍ କିଛି ସଂକ୍ଷେପରେ ଦୁଇ ପଦ କହିବେ, ତାପରେ ସମ୍ମାନିତ କରିବା ପାଇଁ କାମ କରିବା। ତବେ ଚିଣ୍ଟୁ ବାବୁ ସମ୍ମାନିତ କରିବେ ଆମର District President International Human Rights Councillor Kartik sir, ତାଙ୍କ ଟିମ୍ ଏବଂ ଯିଏ ଆମର ଅଛନ୍ତି ସୋସିଆଲ ଅର୍ଗାନାଇଜେସନ ମହିଳା ସଭ୍ୟଙ୍କୁ, ତ ମ୍ୟାଡ଼ାମମାନଙ୍କୁ ସମ୍ମାନିତ କରିବା। ଗୋଟେ ଜୋରଦାର କରତାଳି ସମସ୍ତ ହାତରେ please. Thank you, thank you. ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ତ ଏବେ କାର୍ତ୍ତିକ ସାର୍ଙ୍କୁ କହିବି ସଂକ୍ଷେପରେ ଦ୍ୱିପଦ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ରାଉରକେଲା ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ପ୍ରେମ ନମସ୍କାର। ଭାଇମାନେ, ଗୋଟେ କଥା ଅଛି, सफ़र का मज़ा लेना है तो लगेज कम रखिए, जिंदगी का मज़ा लेना है उम्मीद कम रखिए, अरमान कम रखिए। ସେଇଭଳିଆ ଆମର ଏଣ୍ଟରଟେନମେଣ୍ଟ କରିବା ଲୋକ ସବୁ ଏଠି, ବାକି ଯେଉଁମାନେ ଟେନସନ୍ ହସ୍ପିଟାଲ। କ'ଣ ଭାଇ, ଭୁଲ କହିଲି କି? ଆମର ଯେଉଁ ଏନ୍ଜୟ ୟା ଏଣ୍ଟରଟେନମେଣ୍ଟ କରିବାର ଯେଉଁ ରଙ୍ଗମଞ୍ଚକୁ ଛିଡ଼ା କରୁଛନ୍ତି ଆମର ଶିଶିର ପ୍ରଧାନ ବା ଜୟ ଜଗନ୍ନାଥ କଳା ପରିଷଦ, ତାଙ୍କୁ ଅଶେଷ ଧନ୍ୟବାଦ। ତା ସହିତ ଯେଉଁ ଧଉଳି ବାରମ୍ବାର ଆମର ଏଇ ଷ୍ଟେଜକୁ ଆସିକି ଏଠି ଆମର ମନୋରଞ୍ଜନ କରୁଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ବେଶୀ ସମୟ ନେବିନି, ଆମେ ପ୍ରୋଗ୍ରାମକୁ ଆଗକୁ ନେବା। ଜୟ ଜଗନ୍ନାଥ।
ତ ଏବେ sir, International Human Rights Council Sisir Pradhan Chintu ଭାଇକୁ ସମ୍ମାନିତ କରିବେ କାର୍ତ୍ତିକ ସାର୍। ଗୋଟେ ଜୋରଦାର କରତାଳି ହଉ, ଯାହାଙ୍କ ଆନୁକୂଲ୍ୟର ଏ ମଞ୍ଚ ତିଆରି ହୋଇଛି। ଆଉ ଏ ମଞ୍ଚ ପାଇଁ ଆପଣମାନେ ଆପଣମାନଙ୍କର ବ୍ୟସ୍ତ ବହୁଳତା ସମୟ ଭିତରୁ କିଛି ସମୟ ବାହାର କରି ଆସି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭାଇଙ୍କ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଜୋରଦାର କରତାଳି please. Thank you, thank you so much. ତ ଏବେ ମୁଁ ଅନୁରୋଧ କରିବି ଯାତ୍ରା ଧଉଳି ପରିବାର, ଟୋଟାଲ ପରିବାରକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଯାତ୍ରା ଧଉଳିର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କ ପାଇଁ ମ୍ୟାନେଜମେଣ୍ଟ ହେଇପାରୁଛି, ସେ ହେଉଛନ୍ତି ଆମର ମୁଖ୍ୟ ପରିଚାଳକ ଅଭିବାବୁଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଯାତ୍ରା ଧଉଳିର ବେଷ୍ଟ ହିରୋ ହିସାବରେ ଚୟନ ହୋଇଥିବା ଯିଏ ରୁଦ୍ର ମିଶ୍ର, ରୁଦ୍ର ମିଶ୍ରଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ବେଷ୍ଟ ହିରୋଇନ ଭାବରେ ମନୋନୀତ ହୋଇଥିବା ସେହି ଆମର ଯିଏ ଚୁଲବୁଲି ନାୟିକା ସ୍ମରଣିକା ମ୍ୟାଡ଼ାମ, ସ୍ମରଣିକାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଆଉ ଜଣେ ଅଛନ୍ତି ଯିଏ ଯାତ୍ରା ଧଉଳିର ମାଇଲ ଖୁଣ୍ଟ, ଖାଲି ଯାତ୍ରା ଧଉଳିର ନୁହେଁ, ଯାତ୍ରା ଜଗତର ଜଣେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ଅଲରାଉଣ୍ଡର ଲକ୍ଷ୍ମୀଧର ସାର୍। ତ ଲକ୍ଷ୍ମୀଧର ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି, ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ପ୍ଲିଜ। ତ ଏବେ ଆମର ଯିଏ ଯାତ୍ରା ଧଉଳିର ଲକ୍ଷ୍ମୀଧର ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ। ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ, ଯାତ୍ରା ଜଗତର ଜଣେ ମାଇଲ ଖୁଣ୍ଟ। ଏବେ ଅନୁରୋଧ କରିବି ଯାତ୍ରା ଧଉଳିର ବେଷ୍ଟ ସିଙ୍ଗର ମାନସ କୁମାର, ମାନସ କୁମାରକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ତ ଏବେ ଆମର ଯିଏ ଯାତ୍ରା ଧଉଳିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାଙ୍କ ପରିଚାଳନାରେ 200 ପରିବାରର ପେଟ ପୋଷୁଛନ୍ତି, ସେ ହେଉଛନ୍ତି ଆମ ପରିବାରର ମୁଖ୍ୟ ପରିଚାଳକ ଅଭିବାବୁ। ଅଭିବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ପ୍ଲିଜ। ଆଉ ଏବେ ଯିଏ ଆସନ୍ତି ନେକ୍ସଟ, ସେ ହେଉଛନ୍ତି, ଆସି ସାରିଛନ୍ତି ମଞ୍ଚ ଉପରକୁ, ସେ ଆପଣମାନଙ୍କର ପ୍ରିୟ, ଅତି ଚୁଲବୁଲି, ଅତି ସୁନ୍ଦର, ବ୍ୟୁଟିଫୁଲ, the best heroine. ତ ଯାତ୍ରା ଧଉଳିର ଯିଏ ପ୍ରଯୋଜକ, ଯିଏ ଆମର ଅନ୍ନଦାତା, ସେ ହେଉଛନ୍ତି ବିଶ୍ୱଜିତ ରାଜ ଓ ବାବୁନି ବାବୁ, ଯାହାଙ୍କ ପାଇଁ 200 ପରିବାରଙ୍କ ପେଟ ପୋଷୁଛି, 200 ପରିବାର ଚଳୁଛନ୍ତି, ସେ ହେଉଛନ୍ତି ବାବୁନି ବାବୁ, ଯାହାଙ୍କ ପାଇଁ ଯାତ୍ରା ଧଉଳି ଆଜି ଛିଡ଼ା ହେଇଛି ଗୋଟେ ମାଇଲ ଖୁଣ୍ଟ ହିସାବରେ, ଆପଣମାନଙ୍କ ପାଖରେ ମନୋରଞ୍ଜନ ପହଞ୍ଚେଇ ପାରୁଛି। ତ ସେଇ ଯାତ୍ରା ଧଉଳିର ପ୍ରଯୋଜକ ଯେହେତୁ ଉପସ୍ଥିତ ନାହାନ୍ତି, ତାଙ୍କ ପାଇଁ ଆମ ଅଭିବାବୁ ତାଙ୍କ ସମ୍ମାନକୁ ଗ୍ରହଣ କରୁଛନ୍ତି ଯାତ୍ରା ଧଉଳି ପରିବାର ତରଫରୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନଙ୍କର କରତାଳି ଗୋଟେ ଆଶୀର୍ବାଦ ପୂର୍ବକ ଜଣେ ହେବା ଦରକାର। Thank you. ତ ଏବେ ଅନୁରୋଧ କରିବି ଆମର ମୁଖ୍ୟ ପରିଚାଳକ ଅଭିବାବୁଙ୍କୁ ଦୁଇ ପଦ ସଂକ୍ଷେପରେ ରଖିବେ।
ଜୟ ଜଗନ୍ନାଥ। ଯାହା ହଉ, ଏଭଳି ଗୋଟେ ପ୍ରୟାସ କରି ଯାତ୍ରା ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ମୁଁ ଆଉ ବିଶେଷ କିଛି କହୁନି। ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଏବେ ତ Human Rights, International Human Rights Councillor ଯିଏ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କାର୍ତ୍ତିକ ସାର୍, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଏଇ ଯେଉଁ ଛୋଟିଆ ପ୍ରୟାସଟି। ଆଉ ମ୍ୟାଡ଼ାମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ସମାଜ ପାଇଁ ଉନ୍ନତିକରଣ କରନ୍ତୁ, ଆଗକୁ ଆଗକୁ ଯାଆନ୍ତୁ, ଭଗବାନ ଆପଣଙ୍କ ଚଲାପଥ କୁସୁମିତ କରୁ, ସବୁ ସ୍ୱପ୍ନ ପୂରଣ କରନ୍ତୁ। ଆପଣ ବି ସମାଜ ପାଇଁ କିଛି ଅବଦାନ ଦିଅନ୍ତୁ, ଯେଉଁଥିପାଇଁ ସମାଜରେ ଜନକଲ୍ୟାଣ, ସମସ୍ତେ ଖୁସି ହେବେ ଆଉ କିଛି ଶିଖିବେ, କିଛି ଭବିଷ୍ୟତରେ ପାଇବେ। ତ ମ୍ୟାଡ଼ାମଙ୍କ ପାଇଁ ଆଉ ସାର୍ଙ୍କ ପାଇଁ ଲାଷ୍ଟ ଗୋଟେ ଜୋରଦାର କରତାଳି ଦେ ପ୍ଲିଜ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much. ତ ଏବେ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ଖୋଲାଯାଇଅଛି। ଆପଣମାନେ ଏହି ନାଟକର ଟିକେଟ ସଂଗ୍ରହ କରିପାରିବେ, କାହିଁକି ନା ଏ ନାଟକର ଭିଡ଼ ଜମିବାର ବହୁତ ସମ୍ଭାବନା ଅଛି। ଯେତିକି କ୍ୟାମ୍ପରେ ଆମେ ଏ ନାଟକକୁ ପରିବେଷଣ କରିଛୁ, ପ୍ରଥମ ରାତ୍ରି ପାଇଁ ଟିକେଟ ମିଳେ ନାହିଁ। ତ ଟିକେଟ କମିଯିବାର ସମ୍ଭାବନା ଥିବାରୁ ଆପଣମାନେ ଅଗ୍ରିମ ଟିକେଟ କଲେକ୍ଟ କରିପାରିବେ, ଭିଡ଼ ଦାଉରୁ ରକ୍ଷା ପାଇବେ। ଆସନ୍ତା ରାତିର ପ୍ରଥମ ଶୋ ସନ୍ଧ୍ୟା 7 ଘଟିକାରେ ଆଉ ଦ୍ୱିତୀୟ ଶୋ ରାତ୍ରି 11 ଘଟିକାରେ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଂଗ୍ରହ କରିପାରିବେ ଅଗ୍ରିମ ଟିକେଟ କାଉଣ୍ଟରରୁ। ଧନ୍ୟବାଦ। ତେବେ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଡାନ୍ସ ଧମାକା।
ଡ୍ୟାନ୍ସ ଧମାକାରେ ଆପଣ ପାଇଁ ନେଇ ଆସିବି ଯାତ୍ରା ଧଉଳି ସୁପର ଡାନ୍ସ। ଏବେ ଯିବା, ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା। ଆପଣ ପାଇଁ ନେଇ ଅଛି ପୁଣି ଥରେ ଆପଣମାନଙ୍କର ପସନ୍ଦର ସୁନ୍ଦର ଗୀତ, ରଜା ଝିଅ ତମେ କଣ କଲ। ଏ ଗୀତ ନେଇ ଆସନ୍ତି ଆମର ରିଟର୍ଣ୍ଣର the rock star, the social media singer Mister Bhashish Beura. ପୁଣି ଦେଖା ହବ ଆସନ୍ତା ରାତ୍ରି ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।
Thank you, thank you so much. ଆଚ୍ଛା, ସମସ୍ତେ କେମିତି ଅଛନ୍ତି? ଆଚ୍ଛା, ରୋମାଣ୍ଟିକ ଗାଇବା ସମସ୍ତଙ୍କ ପାଇଁ। ସେଇ ପୁରୁଣା ଦିନର ଭଲ ପାଇବା ସବୁବେଳେ ମନ ଭିତରେ ଥାଏ। ତୁ ଚାଲୁଥିଲୁ ତୋ ବାଟରେ ସେ ସୁନ୍ଦର। ଆପଣମାନଙ୍କ ପାଇଁ ରୋମାଣ୍ଟିକ ଗୀତ ଯିବା। ରେଡି? ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ।